ମୁଁ ଥିଲି ମଦମନ୍ତ୍ରୀ। 50 କୋଟି ଥିଲା ଇନକମ ଓଡ଼ିଶା, ଜାଣିଥା ଭାଇମାନେ। ଜାନକୀ ପଟ୍ଟନାୟକ ଏକ୍ସାଇଜ ମନ୍ତ୍ରୀ କରିଥିଲେ। ଆନ୍ଧ୍ରା, ବିହାର, ବମ୍ବେ ଯାଇ ଏକ୍ସାଇଜ ପଲିସି ଗୋଟେ ବିଧାନସଭାରେ ପେଶ କଲୁ ମୋରି ନେତୃତ୍ୱରେ। ଗୋଟେ କର୍ପୋରେସନ ହେଲା। ମଦ ଯେଉଁ ଦଉଥିଲେ ବିଲ୍ଡର ମାନେ ନ ଦେଇ କମ୍ପାନୀ କର୍ପୋରେସନ କିଣିଲା ମଦ। ସେଇଥିରେ ଏଇନା କେତେ ଜାଣିଛ? 6, 7, 6, 6,500 କୋଟି ଇନକମ୍। 50 କୋଟିରେ ମୁଁ ଦାୟିତ୍ୱ ନେଇଥିଲି। ମୁଁ ଯେତେବେଳେ ଦେଇକି ଆସିଲି, 2,500 କୋଟି ଇନକମ୍ କର୍ପୋରେସନ ଜରିଆରେ। ସବୁ ଚୋରାରେ ଖାଇଯାଉଥିଲେ ବିଲ୍ଡର ମାନେ। କମ୍ପାନୀ କର୍ପୋରେସନ କିଣିଲା, ତମେ ଖାଉଟିକି ବିକ୍ରି କଲା। ଡେଲି ଖାଉଟି ବଢ଼ୁଛନ୍ତି। ଆଉ ନବୀନ ବାବୁ ଯେଉଁ ଭଳିଆ କଲାଣି ବଜାର ଫଜାର, ବଡ଼ ବଜାରରେ ଯେଉଁଠି ବହୁତ ଲୋକ, କେଉଁଠି ମହଲ, କେଉଁଠି ଦହଲ, କେଉଁଠି କହଲ, କେଉଁଠି ସୋଲ ଯଦି ଖୋଲିଦେଲେ ବହୁତ ପଇସା ଆସିବ, ସେ ରାଜ୍ୟର ବିକାଶ କରିବେ। କିନ୍ତୁ ଏ ଶିକ୍ଷିତ ଯୁବକ ଯେଉଁ ବୁଲୁଛନ୍ତି, ତାଙ୍କ ପାଇଁ ଯୋଜନା କର, ଭାଷଣ ଦିଅନି। ପାଠ ପଢ଼ିକିରି ଆଉ ଚାରିଆଡ଼େ ମଦ ପିଇକି ଛିଛତର କରିବେ। ଶେଷ ବେଳକୁ ତମ ଘରେ ବି ପଶିବେ, ତମେ ସେତେବେଳକୁ ସମ୍ଭାଳି ପାରିବନି। ମଦୁଆ ଏତେ ଉତ୍ପାତ ହେଲେଣି ଗାଁ ଗଣ୍ଡାରେ, ଏଇ ଇଲେକ୍ସନରେ ଯେତିକି ବାତିଲେଣି, ଭୟଙ୍କର ପରିସ୍ଥିତି ହେବ ଯଦି ମଦକୁ କଡ଼ାକଡ଼ି ନଜର ନ ଦିଆଯିବ।
ଶର୍ମିଷ୍ଠା ସାଙ୍ଗରେ ଆପଣଙ୍କର।